ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ତ ମୋ ପରିବାର ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସୁସ୍ଥ ବି ଅଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ମୁଣ୍ଡ ବି କୁଣ୍ଡେଇନି, ହେଲା କି ନାହିଁ? ମୁଣ୍ଡ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇନି, ଭିଡ଼ିଓ ଆରମ୍ଭ କରିଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ତ ବର୍ଷା ପୁରା ଆଜି ହେଲାଣି। ତ ଟୁପ ଟୁପ ପଡ଼ୁଛି, ଆପଣମାନେ ଦେଖୁଥିବେ ପାଣିରେ କିନ୍ତୁ ଠୋପା ପଡ଼ୁଛି, ଠୁପୁ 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 ପଡ଼ୁଛି, ହେଲା କି ନାହିଁ? ତ କ'ଣ କରିବା, ବର୍ଷା ତ ଅଛି, ବର୍ଷା ହେଉଛି। ତ ଏପଟେ ମୁଁ ଆମ ବାଛୁରୀ ପାଇଁ ଘାସ କାଟିକି ଆଣିକି ଦେଇଛି, ତ ସେ ଖାଉଛି। ଆପଣମାନେ ଦେଖିପାରୁଥିବେ ବର୍ଷା। ଆଜିର ବ୍ଲଗ୍ଟା ତ ସକାଳୁ ସକାଳୁ ଆରମ୍ଭ କରିଦେଇଛି ଟିକେ। ତ ଏପଟେ ମୋର ଗାଈ ପାଇଁ ଦାନା ବସିଛି, ତ ଲୁଗାପଟା ଶୁଖୁଛି, ଆପଣମାନେ ଦେଖିପାରୁଥିବେ। ଆଉ କେମିତି କ'ଣ ପାଗ ତ ଆଜି ପୁରା ମାନେ ମେଘୁଆ ମେଘୁଆ କରିଛି ପାଗ, ଆଉ ବର୍ଷା ତ ହେଉଛି ଏମିତିକା। ଦେଖନ୍ତୁ, ଗୋଟେ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସାଙ୍ଗମାନେ, ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା, ଆମର ମନ୍ଦାର ଫୁଲ ଆଗରୁ ଫୁଟୁନଥିଲା, ଏବେ ଗୋଟେ ଦୁଇଟା ଲେଖା ଫୁଟୁଛି। ଯାହା ହଉ, ଆଜି ବି ତିନିଟା ଖଣ୍ଡେ ଫୁଟିଥିଲା। ଭାଇ ନେଇକି ଯେଉଁ ପୂଜା କରିଦେଲେ, ମୁଁ ତ କରୁନି, ତ ଆପଣମାନଙ୍କୁ ଖାଲି କହିଦେଉଛି। ଆଉ ଦେଖନ୍ତୁ, ବର୍ଷା ହେଉଛି ନା, ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ିଯାଉଛି ବର୍ଷା ହେଉଛି ନା। ଦେଖନ୍ତୁ କେତେ ସୁନ୍ଦର ପୁରା, ମାନେ ସବୁଆଡ଼େ ଶାଗୁଆ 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 ଲାଗୁଛି। ଏଇଠି ଆମର କୋଡ଼ିଆ ଘର, ସାଙ୍ଗମାନେ ଦେଖିପାରୁଛନ୍ତି। ହଉ ଚାଲ ସାଙ୍ଗମାନେ, ବର୍ଷା ହେଲାଣି, ମୁଣ୍ଡ ପୁରା ଓଦା ହେଇଯିବ। ମୁଣ୍ଡ ତ ଓଦା ହେଲେ ସାଙ୍ଗମାନେ ମୋର ମୁଣ୍ଡ ବିନ୍ଧେ। ତ ଚାଲନ୍ତୁ ଘରକୁ ଯିବା ହେରି। ତ ଘରେ ଆପଣଙ୍କ ସହିତ କଥା ହେଉଛି। ଏଠି ଆମର କେଁ କେଁ କରୁଛି। ହଉ, ଆଜିର ବ୍ଲଗ୍ଟି ଆପଣମାନେ ସେମିତି ଆଗକୁ ଆଗକୁ ଦେଖନ୍ତୁ। ମାନେ ଆଜି କିଛି ଘରେ ପରିବା ନାହିଁ, ଏତିକି ଯେତିକି ପରିବା ଅଛି ଏତିକିରେ ଆଜି ଭଜାଟା କରିଦେବି। ତ ଏବେ ଯାଇଛନ୍ତି ପରିବା ପାଇଁ। ତ ସାଙ୍ଗମାନେ, କଡ଼େଇ ତାତିଲାଣି, ମୁଁ ଏବେ ଭଜାଟା କରିଦିଏ, ତ ଆପଣମାନଙ୍କ ସହିତ ଫେର କଥା ହେଉଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଭଜା ବସିଛି। ତ ଯେତିକି ଅଛି ସେତିକି ପରିବାର ଭଜାଟା ବନେଇ ଦେଉଛି। ଆଣିଲେ ପୁଣି ପରିବା ଆମର ଦୁଇ ତିନି ଥର ହେଲା ବେଳକୁ ସାଙ୍ଗମାନେ, ସକାଳେ, ତାପରେ ସେଠୁ ପୁଣି ମୋ ପାଇଁ ଯାହା ହେଲେ ବେଳାରେ, ତାପରେ ପୁଣି ରାତି ପାଇଁ, ତିନି ଥର ହେଲା ବେଳକୁ ପରିବା ସାଙ୍ଗମାନେ ଆମ ଅଣ୍ଟଉନି। ଯେଉଁ ପରିବା ଯେଉଁ ରେଟ୍ ରାଟ, ତ କ'ଣ କରାଯିବ? ପୁଣି ନ ଖାଇଲେ ନ ଚଳେ, ଏମିତିକା। ଆଉ ଏବେ ଆମର ବସିଛି ତ କଲରା ଭଜା, ଆଉ ଏଠି ମୋର ଚା ଦେଖିପାରୁଥିବେ। ଏଠି ପରିବା ଅଣା ହେଇଛି, ବ୍ୟାଗରେ ଥୁଆ ହେଇଛି, କିନ୍ତୁ ବ୍ୟାଗରୁ ମୁଁ ବାହାର କରିନି ଏପର୍ଯ୍ୟନ୍ତ। ତ କ'ଣ କ'ଣ ଆସିଛି ପରିବା? ଆଳୁ, ପିଆଜ, ଟମାଟୋ, ତ ଗୋଟା କାଙ୍କଡ଼, କଲରା, ଆପଣମାନେ ଦେଖିପାରୁଥିବେ କଲରା, ଏଟା ବାଇଗଣ, ଏଇଟା ଟମାଟୋଟା, ଭିତରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଅଛି, ପୋଟଳ ବି ଅଛି ବୋଧେ ତଳେ। ହଁ, ପୋଟଳ ଅଛି ବି ଦେଖାଉଛି। ହେଇଛି ଆଣିଛନ୍ତି କ'ଣ ସବୁ ପରିବା ଆସିଛି। ଆଉ ସାଙ୍ଗମାନେ, ସକାଳୁ ଗାଧେଇ ପଡ଼ିଥାଏ ନା, କିଛି ମାନେ ଖାଇନଥାଏ। ଭାଇ ଡ୍ୟୁଟି ନ ଗଲା ପର୍ଯ୍ୟନ୍ତ ମୁଁ କିଛି ଖାଇନଥାଏ। କ'ଣ ପାଇଁ? ତରତରିଆରେ ଆଡ଼େ ରୋଷେଇ ରୁଷା କରିଦେଉଛି, ଭଜା ଭୁଜି ରୁଟି ରୁଟା କରିଦିଏ, ତ ସେଥିଲାଗି ଆଉ ଖାଇପାରେନି। ତ ଯାଇସାରିଲେ, 8ଟାରେ ଯାଇସାରିଲେ, ତାପରେ ହେଠୁ ଯାଇକି ଯେଉଁ ଯାହା କିଛି ଖାଇଦିଏ, ବିସ୍କୁଟ ହଉ କି ଚା ଟିକେ ହଉ, ଏମିତିକା। କାରଣ ତରତରିଆ, ଏପଟେ ଭଜା ବସେଇଦେବି, ତାପରେ ଏପଟେ ରୁଟି ବନେଇଦେବି, ପୁଣି ଠାକୁର ପୂଜା, ତାପରେ ଚା ଟିକେ ବନେଇଦେବି, ସେ ପିଇକି ଯିବେ। ତାପରେ ପୁଣି କୂଅରୁ ପାଣି ଟାଣିକି ଆସିଲେ ଗାଧେଇକି ଯିବେ ଡ୍ୟୁଟି, ଗାଧେଇ ଏମିତିକା ଭଜା ଦେଇ ସେ କଲରା ଭଜା ହେଲା, ପୁଣି ଭଜା ହେଲା, ଦୁଇ ପ୍ରକାର ଭଜା ହେଲା ଆସିକି, ପୁଣି ପୋଡ଼ା ପୋଡ଼ିଟେ ତା ସାଙ୍ଗେ ଟମାଟୋ ବାଇଗଣ ପୁଣି ପୋଡ଼ି ଦେଇଥିଲି। ଏମିତିକା ହେଇଗଲା ବେଳକୁ ସାଙ୍ଗମାନେ ଟାଇମ୍ ଟିକେ ହେଇଯାଏ। ତାପରେ ମୋତେ ଆଉ ମୁଁ କହିଲି ନାଇଁ, ସେ ଯାଇସାରନ୍ତୁ, ମୁଁ ଖାଇବି। ଆଉ ଯାଇସାରିଲେ ମୁଁ ଖାଇଯାଏ ନା, ଚା ଟିକେ ହଉ, ବିସ୍କୁଟ୍ ଟିକେ ହଉ କି ଆଉ କେଉଁ ଜିନିଷ ହେଲେ ବି ସୁଦ୍ଧା ମୁଁ ଆଉ ତରତରିଆକୁ ମୁଁ ଖାଇପାରେନି। ଚାର ତ ଅଭ୍ୟାସ ମୋର ହେଇଯାଏ, ଚା ଟିକେ ନ ପିଇଲେ ସାଙ୍ଗମାନେ ହଉନି, ହେଲା କି? ମିଟୁ ଗୋଟେ ବିସ୍କୁଟ୍ ଦେଇଛି, ଖାଉଛି, ଆପଣଙ୍କୁ ଦେଖାଉଛି। ମିଟୁ ଖାଉଛି ବିସ୍କୁଟ୍ ତାକୁ ଦେଇଛି।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଏଇ ଜିନିଷଟା ସାଙ୍ଗମାନେ ମୋର ନଥିଲା, କ'ଣ କ'ଣ ନଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିନ୍ଦୁର ଡବାରେ ହିଁ ସିନ୍ଦୁର ହିଁ ନଥିଲା, ଖାଲି ଟିକେ କୋରି କୋରି ଲଗାଉଥିଲା କି ନାହିଁ। ଏ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ ଫେୟାର ତାକୁ ବି ମାନେ ଟିକେ ଟିକେ ଥିଲା, ତାକୁ ବି ଚିପି ଚିପାକି ଟିକେ ଲଗାଉଥିଲି। ଆପଣମାନଙ୍କୁ ହସ ଲାଗିବ, ପାଉଡ଼ର ଟିକେ ବି ଅଛି ଝାରଝୁରାକି, ତାକୁ ବି ଲଗାଉଥିଲି, ହେଲା କି ନାହିଁ। ତ ଲିପ୍ ବାମ୍ ଆଉ ଆଣିନି, ସେ ବି ଟିକେ ଅଛି, ଚଳିଯିବ। ନାଇଁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି, ମାନେ ଏ ଜିନିଷଟା ସେୟାର କରିବି ନା। ତ ଆଉ କ'ଣ କ'ଣ ନାହିଁ। ଲିପଷ୍ଟିକ୍ ଏଇଟା ସରିଯାଇଥିଲା, ଏଇଟା ଛାଡ଼ନ୍ତୁ, ଲିପଷ୍ଟିକ୍ ଅଛି। ଆଉ ଆଇବ୍ରୋ ଟିକେ ଖଣ୍ଡିଆ ମୁଣ୍ଡିଆ ଟିକେ ଅଛି। ତ ଏଇଠି ଦେଖନ୍ତୁ, ଠୁଣ୍ଡା ଠୁଣ୍ଡିକିନି ଏଟା ବି ଅଛି। ତ ଟିକେ ଲଗାଉଛି, ଏଟା ବି ଆଣିଛି। ଆଉ କ'ଣ, କାଲି ବି ସାଙ୍ଗମାନେ ମାର୍କେଟ ଯାଇଥିଲି। କାଲି ମୁଁ ଯାଇଥିଲି, ମାର୍କେଟ ଯାଇଥିଲି କାଲି। ଆପଣ ରାତିରେ ଗଲି ନା, ମୁଁ କହିଲି ଯାଅ ତୁମେ, ଏଇଟା ନାହିଁ ନା, ଏଇ ଜିନିଷଟା ନାହିଁ ନା, ଆଉ ଯାଅ ଆଣିକି ନେଇକି ଆସିବ ଭାରି। ନାଇଁ ନାଇଁ, ମୁଁ ବାଛି ବାଛି ଆଣି ଜାଣିବି, ତୁ ତୋର ନିଜେ ଚାଲ। ତ ଭାତ ବସେଇଦେଲି, ଭାତ ଚାଉଳ ପକେଇଦେଲି, ଚାଉଳ ଭାତ ଫୁଟିଲା। ତାପରେ ସାଙ୍ଗେ ସାଙ୍ଗେ ଗଲି, ଫଟାଫଟ ଗଲି। ବର୍ଷାଟା ବେଶୀ ହେବ କି ଲୁଗାପଟା ତୋଳି ଆଣି ଭାବିଛି। ଏମିତି ତ ଉଦାର, ଆଉ କିରା କରିବି, କେଉଁଠି ଶୁଖେଇବି ସାଙ୍ଗମାନେ? ହଉ, ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଆଗ କ୍ୟାମେରା କରିକି ଦେଖାଉଛି, ହେଲା କି ନାହିଁ, କ'ଣ ଆଣିଛି ସାଙ୍ଗମାନେ। ଏଇଟା ହେଉଛି ଟିକିଲି, ଦେଖିପାରୁଥିବେ। ତ ଗୋଟେ ପଣ୍ଡସ୍ ପାଉଡ଼ର ସାଙ୍ଗମାନେ, ବେଶୀ କ'ଣ। ଏଇଟା ହେଉଛି ଆଇବ୍ରୋଟା, ଏଇଟା ହେଲା 80 ଟଙ୍କା ଆଇବ୍ରୋଟା, ଦେଖିପାରୁଥିବେ। ମାନେ ରେଟ୍ ତ ସବୁ ଜିନିଷ ରେଟ୍, ଆଉ କିରେ କରିବା। ଦେଇଦେବା ତାର ଢାଙ୍କୁଣୀଟା, ଖୋଳଟା। ତ କହିଥିଲି ନା ଫେଲ ବି ନଥିଲା, ଏ ଗୋଟେ ଆଣିଛି। ତ ସିନ୍ଦୁର ବି ନଥିଲା, ଆକୁ ବି ଆଣିଛି। ତ ଗୋଟେ ନେଲ୍ ପଲିସି, ତ ଏଇଟା ହେଉଛି ଡାଜଲର, ଆପଣମାନେ ଦେଖିଥିବେ, ଦେଖନ୍ତୁ ଡାଜଲର। ଆଉ କିଟକାଟ କ୍ଲିପ୍ ଭଳିଆ ଆଣି ପକେଇଲି। ଆଉ କିରା ଆଣିଛି ସାଙ୍ଗମାନେ? ଏଇଟା ଗୋଟେ ଆଣିଛି ମାଲୋ, ସେଣ୍ଟଟା ଆଣି ପକେଇଛି। ଏଇଟା ମୋତେ ଭଲ ଲାଗେ ଏଇଟା, ତ ଏଇଟା ଆଣି ପକେଇଛି। ଏତିକି ଆଣିଛି, ଏତିକି ସାଙ୍ଗମାନେ ଆଣିଛି। ତ କିଛି ଲଗେଇବା ଜିନିଷ କିଛି ନଥିଲା। ଆଇବ୍ରୋଟା ଟିକେ ଆମେ ଲଗେଇ ପକେଇଛି ଆଜିକାଲି, ଦେଖି କେମିତି ଲାଗୁଛି, ଆଇବ୍ରୋ ଲଗେଇଛି। ଆଉ ଏଇତକ ସାଙ୍ଗମାନେ 748 ଟଙ୍କା ଏତିକି, ମାନେ ଗୋଟେ ପଲିଥିନରେ ଅଧ ପଲିଥିନ୍ ଏ ଜିନିଷ ହେବନି। ସବୁ ଜିନିଷ ସାଙ୍ଗମାନେ ରେଟ୍, ଆଉ କେଉଁ ଜିନିଷଟା ରେଟ୍ ବାକି ନାହିଁ କି? ତ ରେଟ୍ ବାଟ ସବୁ ଜିନିଷ, ଆଉ କିଏ କରିବା। ଏଇ ଜିନିଷଟା ଯେହେତୁ ଲଗାଉଛୁ ଆମେ ଟିକେ ନ ଲଗେଇଲେ ପୁଣି ସେମିତି ମୋର ଆଜି ସରିଯାଇଥିଲା, ମୁଁ ତ ଆଡ଼ଜଷ୍ଟ କରି ପୁଣି ଲଗାଉଥିଲି, ସେମିତି କିଛି କଥା ନାହିଁ। ତ ଆଉ ମାନେ ନିହାତି ଆମର ଦରକାର, ଆମେ ଯେହେତୁ ସ୍ତ୍ରୀ ଲୋକ, ଆମେ ମାନେ ସତମା ନାରୀ, ତ ନିହାତି ଆମର ସିନ୍ଦୁରଟା, ପାଉଡ଼ର ଆଉ ଫେୟାର ନହେଲେ ନ ଚଳେ ଏଟା। ଆଉ କିନ୍ତୁ ସିନ୍ଦୁର ଆଉ ଗୋଟା ମେନ୍ ହେଉଛି, ହେଲା କି? ତ ସେଥିଲାଗିକା ଆଉ ଚୁଡ଼ି ତ ମୋର ଅଛି, ପାଇଁ ଆଣିନି। ଆଉ ମେହେନ୍ଦି ଟିକେ ଅଛି, ଭାବିଛି ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ଅଳ୍ପ ଟିକେ ଅଛି, ଲଗେଇ ଲୁଗା ଦେବି ବୋଲି ଭାବିଛି। ଯେଉଁଟା ମାନେ କମ୍ ଟିକେ ଟିକେ ଅଛି, ଆଣିନି। ଷ୍ଟେସନାରୀ ଜିନିଷ ସାଙ୍ଗମାନେ, ଆପଣମାନେ ଯଦି ଯିବେ ଷ୍ଟେସନାରୀ ଆଣିବେ, ମାନେ କମ୍ରେ ଆପଣମାନେ ଯଦି ଆଣିବେ ବି 1000 ଟଙ୍କା ଉପରେ, ମାନେ ଏତେ ରେଟ୍ ଆଜିକାଲି। ଆପଣମାନେ ତ ଦୋକାନକୁ ଯାଉ, ଷ୍ଟେସନାରୀ ଦୋକାନକୁ ଯାଉଛନ୍ତି, ତ ଆପଣମାନେ ଜାଣିପାରୁଥିବେ କେତେ କ'ଣ ରେଟ୍ ଅଛି, ହେଲା ନା? ରେଟ୍ ସାଙ୍ଗମାନେ ସବୁ ଜିନିଷରେ କହି ନ ହୁଏ ଜିନିଷ ତ ଏତେ ରେଟ୍ ସବୁ। ତ କ'ଣ କରିବା ସାଙ୍ଗମାନେ? ରେଟ୍ ହେଲେ ଆଣିବା, ରେଟ୍ କମ୍ ରେଟ୍ ହେଲେ ବି ଆଣିବା, ବେଶୀ ରେଟ୍ ହେଲେ ବି ଆଣିବା, ନ ଆଣିଲେ ନ ଚଳେ, ହେଲା କି ନା? ଏମିତି କାମ। ଏଇଟା ନେଲ୍ ପଲିସଟା ଲାଲ, ମୋତେ ସବୁବେଳେ ଲାଲ ନେଲ୍ ପଲିସ୍ ମୋତେ ଭଲ ଲାଗେ ନେଲ୍ ପଲିସଟା। ଆଉ ନେଲ୍ ପଲିସଟା ମୁଁ ଡାଜଲର ସବୁବେଳେ ହିଁ ଆଣେ। ଏଇଟା ହିଁ ଭଲ ଲାଗେ ସବୁ। ଯେତେ ସରିଗଲେ ପୁଣି ଏଥିରୁ ଗୋଟେ ଆଣିବି। ଏଇ ଜିନିଷଟା ସାଙ୍ଗମାନେ, ଏଇ ଯେ ଯେଉଁ ଟୁକୁରା ମୁକୁରା ଜିନିଷ, ଏତିକି ଜିନିଷ ବି ତ ମାନେ ଭାଇଙ୍କର କହିଲେ, ନାଇଁ ନାଇଁ, ମୁଁ ଆଣି ଜାଣିବିନି, ତୁ ତୋର ଚାଲେ, ହେଲା କି ନାହିଁ? ଯାଇକି ପୁଣି ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲେ। ଆଉ କେତେବେଳେ ଭିଡ଼ିଓ ରାତିରେ ତ ବାହାରିକି ଗଲି, ସାଙ୍ଗେ ସାଙ୍ଗେ ଆସିକି ଆସିଲା, ଆସିକି ଭାତଟା ଟିକେ ଟାଣିଥିଲା, ଆସିଲା ଆସିକି ପୁଣି ଭାତ ଗାଳିଲି। ଏମିତିକା ଆଉ କିରା କରିବି ସେମାନେ ସାଙ୍ଗମାନେ? ଏଇଟା ସବୁ ଡ୍ରେସ୍ ଆସିଛି, ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଡ୍ରେସ୍। ତ ଏଗୁଡ଼ା ସିଲେଇ କାମ ହେବ, ଧୋଇ ଦେଇଛି, ମାନେ କାଟୁଛି କପଡ଼ା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଆସିଗଲାଣି କାମ। ତ ଏବେ ମୁଁ ସିଲେଇ କାମ କରିବି, ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ସିଲେଇ କାମ ସାରି ଦେଇକିନା ଏପଟେ ଘର ଦ୍ୱାର ଧୁଆ ପୋଛା ଆଜି ଟିକେ କରିଦେଲି। ଆଉ ଦେଖନ୍ତୁ, ପୁରା ଏଇ ବାହାର ମାନେ ବାରଣ୍ଡାର ପୁରା ଧୋଇ ନେଇଛି ପୁରା ବାହାର ଆଡ଼େ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ, ହେଲା କି ନାହିଁ? ଆଉ ବଡ଼ ଭଣ୍ଡା ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ସମସ୍ତେ ମୋ ଆଉ ମୁଁ କହୁନି ଯେ ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି, କାହାକୁ ଭଲ ନ ଲାଗୁଛି। ଯେଉଁ ଯେଉଁ ଭାଇ ଭଉଣୀମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ସେମାନେ ସେ ଦେଖନ୍ତୁ। ଆଉ ଯାହାକୁ ଭଲ ନ ଲାଗୁଛି ନାହିଁ, ଆଉ କ'ଣ କରିବା? ଭଲ ଲାଗିବା ନ ଲାଗିବା ଆପଣମାନଙ୍କ ଉପରେ ନିର୍ଭର ନା। ମୁଁ ତ ଖାଲି ବ୍ଲଗ୍ କରିକି, ବ୍ଲଗ୍ ଭିଡ଼ିଓ ବନେଇକି ସେୟାର କରିକି ଆପଣମାନଙ୍କୁ ସେୟାର କରିଦେଉଛି, କିନ୍ତୁ ଭଲ ଲାଗିବା ନ ଲାଗିବା ଆପଣମାନଙ୍କ ଉପରେ ନିର୍ଭର ନା। ଏମିତିକା ବଡ଼ ଭଣ୍ଡାକୁ ସପୋର୍ଟ କଲେ ବଡ଼ ଭଣ୍ଡା ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ତ ହଉ, ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ଅଧାରୁ ଅଦରଖଣ୍ଡିଆ କରିକି ଛାଡ଼ନ୍ତୁ ନାହିଁ, ହେଲା କି ନାହିଁ? ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଲେ ସିନା ଆପଣମାନେ ସମସ୍ତେ ଜାଣିପାରିବେ, ନ ଦେଖିଲେ କ'ଣ ଜାଣିବେ? ଯଦି ଅଧାରୁ ଦେଖିଦେବେ, କିରା ଜାଣିବେ ଆପଣମାନେ? ହେଲା, ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ, ଭଲ ପାଇବା, ସ୍ନେହ ସଦା ଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.